ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଅନ୍ତର୍ଗତ ଭିତର ଦିଗପାଟଣା ଅଞ୍ଚଳରେ ଜଣେ ଅନ୍ଧ ବ୍ୟକ୍ତି ନିଜର ପରିବାର ଥଇଥାନ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ଅନ୍ଧ ବ୍ୟକ୍ତି ଜଣକ ହେଲେ ପୀତବାସ ନାୟକ। ସେ ନିଜେ ଅନ୍ଧ ହୋଇଥିବା ସହ ପରିବାରର ଅଧିକାଂଶ ଲୋକେ ଅନ୍ଧମୁକ ଓ ବଧିର ଓ ସେ ଜଣେ ଭୂମିହୀନ ପ୍ରଜାବାସୀ ମଧ୍ୟ। 2019 ମସିହାରେ ପୁଅ ନାମରେ ବାସଗୃହ ନିମନ୍ତେ ଆବେଦନ କରିଥିଲେ। 2020 ମସିହାରେ ଏକ ପଲ୍ଲୀ ସଭାରେ ପୌର ନିର୍ବାହୀଙ୍କୁ ଏହା ଉପରେ ପୀତବାସ ପଚାରିବାରୁ ପୁଅର ବିବାହ ହୋଇନଥିବାରୁ ଘର କାଗଜ କଟିଯାଇଛି। 24/5/2021 ମସିହାରେ ପୁଅର ବିବାହ କରି ଆଉ ଥରେ ନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ଏହା ଉପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ କିମ୍ବା କୌଣସି ଖବର ନାହିଁ। ଆଜି ପୀତବାସ ଏହି ଅକ୍ଷମ ଶରୀରରେ ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇବାକୁ ଆସିଥିଲେ। ତେବେ ଠିକ୍ କଥା ରହିଲା, ଜିଲ୍ଲାପାଳଙ୍କ ଦୃଷ୍ଟି ଏହି ଅକ୍ଷମ ପରିବାର ପ୍ରତି କେବେ ପଡ଼ିବ? ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।